ଏଇଟା ଏଇଭଳିଆ ପୁଅ ବି ଆଉ କାହାକୁ ନୁହଁ।
ଘରେ ପୁଅଟିଏ ଜନ୍ମ ହେଲେ ବାପା ମା କେତେ ଖୁସି ହୁଅନ୍ତି। ଏଥିପାଇଁ କେତେ ଦିଅଁ ଦେବତାଙ୍କୁ ମାନସିକ କରି ପୂଜା କରିଥାନ୍ତି। ଆଶା କରିଥାନ୍ତି ପୁଅ ବାର୍ଦ୍ଧକ୍ୟରେ ଆଶା ବାଡ଼ି ପରି ସାହା ହେବ, ଭଲ ମଣିଷଟିଏ ହେବ। ହେଲେ ସେହି ପୁଅ ପାଠ ସାଠ ପଢ଼ି ଚାକିରି କଲା ପରେ ଯଦି ନିଜ ପିତାମାତାଙ୍କୁ ନିର୍ଯାତନା ଦିଏ, ତେବେ ତାକୁ କ'ଣ କହିବ ଏ ସମାଜ? ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଘଟଣା ଘଟିଛି। ଏକା ହୋଇଯାଇଛନ୍ତି ଏ ବାପା ମା। ସୁନା ପୁଅଟା ଆଜି କୁଳାଙ୍ଗାର ପାଲଟି ଯାଇଛି। ପାଠ ସାଠ ପଢ଼ି ଚାକିରି କରି ବଦଳି ଯାଇଛି ସେ ପୁଅ। ଆଉ ସେ ପୁଣି ସେନାରେ ଅଛି। ଚାକିରି କରିଥିବାରୁ ଆଜି ନିଜ ଜନ୍ମ କଲା ବାପା ମାଙ୍କୁ ବନ୍ଧୁକର ଭୟ ଦେଖାଉଛି। ହଁ ଆଜ୍ଞା, ଏକଥା ଆମେ ନୁହେଁ, ଏଭଳି ଅଭିଯୋଗ ଆଣିଛନ୍ତି ଏହି ବୃଦ୍ଧ ଦମ୍ପତି। ସେ ଅଭିଯୋଗ କରିଛନ୍ତି ଯେ ଭୟରେ 15 ବର୍ଷ ହେବ ନିଜର ଭିଟାମାଟି ଛାଡ଼ି ଘର ଭଡ଼ା ନେଇ ରହୁଛନ୍ତି ଏହି ବୃଦ୍ଧ ବାପା ମା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ଇଟୁଆ ଗ୍ରାମରେ। ଜଗବନ୍ଧୁ ଦାସଙ୍କ ବଡ଼ ପୁଅ ରାଜେନ୍ଦ୍ର ଦାସ ଆଜିକୁ 18 ବର୍ଷ ହେବ ଜଣେ ଭାରତୀୟ ସେନା କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। ପୁଅ ଚାକିରି କରିବାର 3 ବର୍ଷ ପରେ ବାପା ମାଙ୍କୁ ବନ୍ଧୁକ ଭୟରେ ଘରୁ ତଡ଼ି ଦେଇଛି। 15 ବର୍ଷ ହେବ ବାର ଦୁଆରେ ଶୁଣ୍ଡିପିଣ୍ଡା ହେଉଛନ୍ତି ଜନ୍ମ ଦେଇଥିବା ଏହି ବାପା ମା। ବୟସର ଅପରାହ୍ନରେ ମା କାନ୍ଦି କାନ୍ଦି କହୁଛି, ଏଭଳି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। ଜଗବନ୍ଧୁ ଦାସ ଜଣେ ବସ୍ କଣ୍ଡକ୍ଟର ହୋଇଥିବାରୁ ଦୁଃଖ ସୁଖରେ ଚଳି ଯାଉଛି ପରିବାର। ଉଭୟ କହିବା କଥା, ପୁଅର ବାହାଘର କିଛି ଦିନ ପରେ ଆମ ପରିବାରକୁ ମାଡ଼ି ଆସିଥିଲା କଳା ବାଦଲ। ଛୁଟିରେ ପୁଅ ଯେତେବେଳେ ଘରକୁ ଆସୁଥିଲା, ବନ୍ଧୁକର ଭୟ ଦେଖାଇ ବାପା ମାଙ୍କୁ ଅତ୍ୟାଚାର କରୁଥିଲା, ମାରିଦେବାକୁ ଧମକ ଦେଉଥିଲା। ଆଉ ଆଖପାଖ ପଡ଼ୋଶୀ ଏ ବିଷୟରେ ଅଭିଯୋଗ କଲେ ସେମାନଙ୍କୁ ମଧ୍ୟ ବନ୍ଧୁକର ଭୟ ଦେଖାଉଥିଲା। ସେଇ ଭୟରେ ଆଜିକୁ ଦୀର୍ଘ 15 ବର୍ଷ ହେବ ଘର ଭଡ଼ା ନେଇ ରହୁଛନ୍ତି ଏହି ବାପା ମା।
ଆଜିକି 15 ବର୍ଷ ହେଇଗଲା। 15 ବର୍ଷର ପୁଅ ଆଜି ଏଇଭଳିଆ କରୁଛି। ଗୋଟେ ଟଙ୍କା ଦେଉନି କି କିଛି କରୁନି, ଯାହା ତାର ମାରଧର କରୁଛି। ଆଉ ଏହା ଚାହୁଁଛୁ, ଆମକୁ ନ୍ୟାୟ ଦିଅ।
ଅଛି, ଆର୍ମିରେ ଅଛି, ଆର୍ମିରେ ଅଛି। ଆଉ ସେ ଆମକୁ ତ ଅନଉନି।
ଆପଣ ଯଦି ଭିଟା ମାଟି ଛାଡ଼ି ଆସି ଘର ଭଡ଼ା ନେଇ ରହୁଛନ୍ତି, ପୁଅର କେମିତି କ'ଣ ହଉଛି, କ'ଣ କହିବେ ଆପଣ?
ତାରି ପାଇଁ ଅତ୍ୟାଚାର ବୋଇଲେ ସେ ଦୁନିଆ ଗାଳି ଗୁଲଜ ଭଲ ମନ୍ଦ ତା ସ୍ତ୍ରୀ ସେ କି କରିଛନ୍ତି। କଲା ପରେ ତାକୁ ସହିଲୁ, ସହିକି ଆସିକି ବାଧ୍ୟ ହେଇକି ଘର ଭଡ଼ା ନେଇକି ରହୁଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।